ଧର ଧର, ମାର ମାର କହିକି ବହେ ଛେଚିଲେ। ଯିଏ ପାରିଲା ସିଏ ଛେଚିଲା। ମାଡ଼ ଖାଇବା ପରେ ଚୋର ଜଣକ ଚୋରି ଘଟଣାର ସମସ୍ତ ଘଟଣା ବାନ୍ତି କରି ପକେଇଲା। ଖୋର୍ଦ୍ଧା ଜିଲ୍ଲାର ସୁନ୍ଦରପୁର ଉଦୟଗିରି ଗାଁ ମଝିରେ ଧରା ପଡ଼ିଗଲା ବାଇକ୍ ଚୋର। ଚୋର ବିକ୍ରି କରୁଥିଲା ଚୋରା ମୋଟର ସାଇକେଲ। ଚୋର ଜଣକ ଯାହାର ମୋଟର ସାଇକେଲ ଚୋରି କରିଥିଲା, ସେଇ ଗାଡ଼ି ମାଲିକଙ୍କର ଜଣେ ସମ୍ପର୍କୀୟକୁ ହିଁ ସେଇ ଚୋରା ମୋଟର ସାଇକେଲଟି ବିକ୍ରି କରିବା ବେଳେ ଧରା ପଡ଼ିଗଲା। ସମସ୍ତେ ବୁହେ ବୁହେ ଖୋବାଖୋବି କରିଦେବା ପରେ ସବୁ ସତ ଓଗାଳିଥିଲା ଚୋର ଜଣକ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ନିକଟସ୍ଥ ଉଜଳା ଗୋପୀନାଥପୁର ଗାଁର ଉପମା ପରିଡ଼ା ଏକାଧିକ ମୋଟର ସାଇକେଲ ଚୋରି କରିବା ପରେ ସେ ସେସବୁକୁ ବିକ୍ରି କରୁଥିଲା। ହେଲେ ଜାଣିନଥିଲା ଚୋର ଘର ସବୁଦିନ ଅନ୍ଧାର ନଥିବ, ଦିନେ ନା ଦିନେ ଧରା ପଡ଼ିବ ବୋଲି। କାଳୁପଡ଼ା ଘାଟ ରେଳ ଷ୍ଟେସନ ନିକଟରୁ ଉପମା ପରିଡ଼ା ଏକ ମୋଟରସାଇକେଲକୁ ଚୋରି କରିବା ପରେ ତାହାକୁ ବିକ୍ରି କରୁଥିଲା। ଆଉ ଶେଷରେ ଧରାପଡ଼ି ବୁହେ ଛେଚା ଖାଇବା ପରେ ପୋଲିସ ଜିମା ଦେଇଛନ୍ତି ଗାଁ ଲୋକେ। ଟାଙ୍ଗି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ବୋଲି ଟାଙ୍ଗି ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି।
ଏ ମୁହଁ ଦେଖ, ମୁହଁ ଦେଖ, ମୁହଁ ଦେଖ, ମୁହଁ ଦେଖ ଉପରକୁ। ତୋ ମୁହଁ ଦେଖିଲୁ, ମୁହଁ ଦେଖ। କ'ଣ ଚୋରି କରୁଛୁ କହ? କ'ଣ ଚୋରି କରୁଛୁ କହ?
ଗାଡ଼ି ତ ଧରିକି।
ହାଁ?
ଗାଡ଼ି ଧରିକି
ଗାଡ଼ି ଚୋରି କରୁଛୁ? ବଡ଼ ପାଟିରେ କହ, କ'ଣ ଚୋରି କରୁଛୁ?
ଗାଡ଼ି।
କି ଗାଡ଼ି?
ସାଇକେଲ ଗାଡ଼ି।
କେତେଟା?
ଏଇଟା ଫାଷ୍ଟ ମୋର।
ନା, କେତେଟା କହ, ସତ କଥା କହିଦେ।
କିଛି ଜାଣିନି ଆଉ।
ସତ କହ, କେତେଟା ଚୋରି କରୁଛୁ?
ଆଉ କିଛି ଭାଇ ଜାଣିନି।
ଆଉ କ'ଣ ଚୋରି କରୁଛୁ? ଆଉ କ'ଣ ଚୋରି କରୁଛୁ କହ? ଆଉ କ'ଣ ଚୋରି କରୁଛୁ? ତୋ ଘର କୋଉ ଗାଁ?
ଉଜୁଡ଼ା।
ଭଲ, ଜୋର କହ, ଜୋର କହ।
ଉଜୁଡ଼ା।
ଆରେ ଭାଇ, ସବୁ କାହିଁ ଏ ଭିତରେ
ତୋ ବାପା ନା? ହାଁ?
ବିରଞ୍ଚି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।